ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୌରହରି ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ପାଣି। ବୃଦ୍ଧ ସ୍ୱାମୀ ଓ ଯୁବତୀ ପତ୍ନୀ ଆଗରୁ ଦିଟି ଥିଲେ, ପୁଣି ଆଣିଛି ତୃତୀୟ। ଯାହା କୁହନ୍ତୁ ସାର୍, ଇଏ ଆରବର ଶେଖ୍ ଠାରୁ ନିଜକୁ କିଛି କମ୍ ଭାବେ ନାହିଁ। ଗାଁଟିର ଅଧା ଅଧି ଲୋକ ଏହା ବିରୋଧରେ। ଗଲା ରବିବାର ଗାଁ ପଞ୍ଚାୟତରେ ନିଶାପ ବସିଥିଲା। ଲୋକଟା ଟଙ୍କା ପଇସା ଦେଇ ଦଫାରଫା କରିଦେଇଥାନ୍ତା। କିନ୍ତୁ ସାର୍, ଏ ପ୍ରାଣବଲ୍ଲଭ ଆପଣଙ୍କର ବିଶ୍ୱସ୍ତ ଚେଲା। ଯେମିତି ଖବର ପାଇଲା, ସରଗପଲ୍ଲୀ ହାଟର ମଦଭାଟି ଚଢ଼ାଉ କାମ ଛାଡ଼ି ସିଧା ଧାଇଁଲା ଡେଙ୍ଗା ପାହାଡ଼। ମୋତେ ଦେଖିଲା କ୍ଷଣି ସାର୍, କ'ଣ କହିବି, ହସ ମାଡ଼ୁଛି। ବୋବାଟା ଯାଇ ତା ମାଇକିନାର ପଣତ ତଳେ ଲୁଚୁଥିଲା। କିନ୍ତୁ ପ୍ରାଣବଲ୍ଲଭ ଆପଣଙ୍କର ବିଶ୍ୱସ୍ତ ଚେଲା ସାର୍, ମା ପେଟରୁ ଛୁଆକୁ ଘୋଷାଡ଼ି ଆଣିବ, ସିଏ କ'ଣ ଛାଡ଼ନ୍ତା? ମୋଟର ସାଇକେଲ ପଛରେ ବସାଇ ଧରି ଆଣିଲା। ନିଜ କାମର ବିଶଦ ବିବରଣୀ ଦେଇସାରିବା ପରେ କନେଷ୍ଟବଳ ପ୍ରାଣବଲ୍ଲଭ ସିଂହ ଟିକେ ଚୁପ୍ ରହିଲା। ଇନ୍ସପେକ୍ଟର ସୁରେନ୍ଦ୍ର ପ୍ରସାଦ ପ୍ରାଣବଲ୍ଲଭକୁ ଅନେଇଲେ। 6 ଫୁଟ ଦୂରରୁ ବି ତା ପାଟିରୁ ଦେଶୀ ମଦ ଗନ୍ଧ ଆସୁଛି। ପାଟିଟା ପାନପିକରେ ଲାଲ। ଖାକି ପୋଷାକ ଭିତରୁ ପେଟଟା ବାହାରି ପଡ଼ିଛି ଆଗକୁ। 2 ମାସ ହେଲା ବୋଧହୁଏ ଜାମାପଟା ସଫା କରିନାହିଁ ପ୍ରାଣବଲ୍ଲଭ। କାଳିଆ ଚନ୍ଦା ମଣିଷଟାର ଓଠ ଚେପଟା, ମୁହଁରେ 2 ଦିନର ରୁଢ଼ ଓ କପାଳରେ ହନୁମାନ ସିନ୍ଦୁରର ସିନ୍ଦୁର ଟୀକା। ଏମିତି ଚେହେରାରେ ପ୍ରାଣବଲ୍ଲଭ ଦିଶୁଥିଲା ଗୋଟେ ଜହ୍ଲାଦ ପରି। ଆସନ୍ତାକାଲି ମନ୍ତ୍ରୀ ଆସିବେ। ସରଗପଲ୍ଲୀ ପଞ୍ଚାୟତରେ ସ୍କୁଲ ଯାଉଥିବା ଝିଅମାନଙ୍କୁ ସାଇକେଲ ବଣ୍ଟନ କାମରେ ଶୁଭାରମ୍ଭ ହେବ। ଏଇ ଅଞ୍ଚଳଟି ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ। ଚାରିପଟେ ନଣ୍ଡା ପାହାଡ଼, ଧୂସର ବନ୍ଧ୍ୟା ଓ ଚାଷ ଅନୁପଯୋଗୀ ଜମି। ଅନେକ ଦୂର ପର୍ଯ୍ୟନ୍ତ ଗଛ କି ଲତାଟିଏ ଦିଶେ ନାହିଁ। ଠାଏ ଠାଏ ଛାତିଏ ଉଚ୍ଚର ଖଜୁରୀ ଗଛ। ସରକାର କହନ୍ତି ଏହା ତଳେ ମୂଲ୍ୟବାନ ପଥରର ଖଣି ଅଛି। ସରଗପଲ୍ଲୀ ଡେଙ୍ଗା ପାହାଡ଼ରେ ଜନବସତି କମ୍। ଦୂର ଛଡ଼ା ହୋଇ 8-10ଟି ବସ୍ତି। ଉପର ମୁଣ୍ଡର ଗୋଛେଇତ ବସ୍ତିଟାରେ ରହନ୍ତି 40-45ଟି ହରିଜନ ପରିବାର। ସୁନାମୁଣ୍ଡା ଥାନାର ଇନ୍ସପେକ୍ଟର ଭାବରେ ଯୋଗଦେବା ପରେ ସୁରେନ୍ଦ୍ର ପ୍ରସାଦ ଥରେ ଯାଇ ସେ ଅଞ୍ଚଳରୁ ଘେରାଏ ଘୂରି ଆସିବା ଲାଗି ଭାବିଥିଲେ। ମାତ୍ର ଉଠାଣି ରାସ୍ତା ମଝିରେ ଜିପ୍ଟା ବନ୍ଦ ହେବାରୁ ସେ ଅଧା ବାଟରୁ ଫେରିଆସିଲେ। ପ୍ରାଣବଲ୍ଲଭ କହୁଥିଲା, ସାର୍, ମୁଁ ଯାଉଛି, ପଦନା କଥା ବୁଝିବି। ଏ ବୁଢ଼ାକୁ କେହି ଜାମିନରେ ନେବାକୁ ଆସିବେ ନାହିଁ। ମନ୍ତ୍ରୀଙ୍କ ପ୍ରୋଗ୍ରାମ ପରେ କୋର୍ଟ ଫରୱାର୍ଡ କରିଦେବା। ସୁରେନ୍ଦ୍ର ପ୍ରସାଦ ଚିଡ଼ି ଉଠିଲେ। କହିଲେ, ହ୍ୟୁମ୍ୟାନ୍ ରାଇଟ୍ସ ବିଷୟରେ କିଛି ଖବର ରଖୁଛ? କୋଉ ଦଫାରେ ଏ ବୁଢ଼ାକୁ ଗିରଫ କରିଛ? 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ ନ କଲେ ଅନର୍ଥ ହୋଇଯିବ। ପ୍ରାଣବଲ୍ଲଭ ହସିଲା। କାନ କୁଣ୍ଡେଇ କହିଲା, ସାର୍, ମୁଁ ଆପଣଙ୍କର ବିଶ୍ୱସ୍ତ ଚେଲା ସାର୍। ଆମେ ସିନା ତାକୁ ଗିରଫ ବୋଲି କାଗଜପତ୍ରରେ ଦେଖେଇଲେ କିଏ ଆମକୁ ଅଙ୍ଗୁଳି ଦେଖେଇବ? ଆମେ କାଗଜପତ୍ରରେ ଦେଖେଇବା ନାହିଁ। ପଚରା ଉଚରା ଲାଗି ଡାକି ଆଣିଥିଲୁ ବୋଲି କହିଲେ କିଏ କ'ଣ କହିବ? ସୁରେନ୍ଦ୍ର ପ୍ରସାଦଙ୍କ ରାଗ ଥଣ୍ଡା ହୋଇଗଲା। ସେ ଟୋପିଟାକୁ ଟେବୁଲ ଉପରୁ ଉଠେଇ ମୁଣ୍ଡରେ ପିନ୍ଧୁ ପିନ୍ଧୁ କହିଲେ, ଠିକ୍ କହିଛ, ସେଇଆ କର। ଗୋଟାଏ ବୋବା ତିନି ତିନିଟା ବାହା ହେଉଛି। ଏ ଦେଶରେ ଆଇନ କାନୁନ ଅଛି ନା ନାହିଁ? ତାପରେ ପ୍ରାଣବଲ୍ଲଭର ଟିକିଏ ପାଖକୁ ଆସି ଇସାରାରେ ପଚାରିଲେ, ସରଗପଲ୍ଲୀବାଲା ତ ପଠେଇଲା ନାହିଁ? ପ୍ରାଣବଲ୍ଲଭ କହିଲା, ସାର୍, ଆପଣଙ୍କର ଅନୁଗତ ଚେଲା ମୁଁ। ଏମିତି ଖବର ଦେଇ ଆସିଛି ଯେ କାଲିକି ଆସି ନିଜେ ପହଞ୍ଚିଯିବ। ମୁଁ କହିଦେଇଛି ମନ୍ତ୍ରୀଙ୍କ ପ୍ରୋଗ୍ରାମ ଆଗରୁ ସବୁ ଦଫାରଫା ହୋଇଯିବା ଦରକାର, ନହେଲେ ଆମେ ପିଠିରେ ପଡ଼ିବୁ ନାହିଁ। ହେଉ, ସେ ପଦନା ଗୁଣ୍ଡାଟାକୁ କାଲି ସକାଳୁ ଆଣି ଅଟକ ରଖିବାକୁ ହେବ। କାଲି ସକାଳୁ ସାର୍, ସେ ଯୋଉଠି ଥିବ ଖୋଜିକି ଡାକି ଆଣିବି। ମନ୍ତ୍ରୀଙ୍କ ସଭାରେ ଗଣ୍ଡଗୋଳ କରିବ ବୋଲି ତିଆର ହେଉଛି। ସେ ବୁଢ଼ାଟା କୋଉଠି? ସୁରେନ୍ଦ୍ର ପ୍ରସାଦ ପଚାରିଲେ। ବାହାର ବେଞ୍ଚ ଉପରେ ବସିଛି। ତାକୁ ଡାକିବି? ନାଇଁ ନାଇଁ, ସେଇ ବାଟେ ତାକୁ ଦେଖିଦେଇଯିବି। ସୁରେନ୍ଦ୍ର ପ୍ରସାଦ ନିଜ କୋଠରୀରୁ ବାହାରି ଆସିଲେ। ସନ୍ଧ୍ୟା 5ଟା ବାଜିଲାଣି। ଏବେ ସେ କ୍ୱାର୍ଟର୍ସକୁ ଯାଇ ଗାଧୁଆ ପାଧୁଆ ସାରି ଘଡ଼ିଏ ବିଶ୍ରାମ ନେବେ। ତାପରେ 8ଟା ବେଳକୁ ଆଉ ଥରେ ଥାନାକୁ ଆସିବେ। ଗୋଟେ ଚିରା ଫତେଇ ପିନ୍ଧି 65-66 ବର୍ଷର ବୁଢ଼ା ଲୋକଟିଏ ବେଞ୍ଚ ଉପରେ ବସିଥିଲା। ଇନ୍ସପେକ୍ଟରଙ୍କୁ ଦେଖି ଉଠି ପଡ଼ିଲା। ମୁଣ୍ଡରେ ଗୋଟେ ଠେକା। ସୁରେନ୍ଦ୍ର ପ୍ରସାଦ ତାକୁ ପଚାରିଲେ, କ'ଣ କହିବ?
ବୁଢ଼ା ବେଞ୍ଚ ଉପରୁ ଉଠିପଡ଼ି ଇସାରାରେ କହିଲା, ପାଣି, ଶୋଷରେ ତୋଟି ଶୁଖିଯାଉଛି। ପଦ୍ମନାଭ ପଛପଟୁ ବାହାରି ଆସିଲା। ପରିହାସ କଲାପରି କହିଲା, ଯୁବତୀ ମାଇକିନା କଥା ମନେ ପଡ଼ୁନାହିଁ କି? ବୋବାଟା ଏକ ନମ୍ବର ବଦମାସ। 70 ବର୍ଷ ବୟସ, ଦେହରେ ପୁଣି ଏତେ ଗରମ। ସୁରେନ୍ଦ୍ର ପ୍ରସାଦ ଡ୍ରାଇଭରକୁ ଡାକିଲେ, ପାଣି ବୋତଲଟାଇ ଆଣି ଆକୁ ଦେ। ପାଣି ବୋତଲଟା ଦେଖିବା କ୍ଷଣି ବୁଢ଼ାର ମୁହଁ ଉଜ୍ଜଳି ଉଠିଲା। ସାନ ପିଲାଟିଏ କ୍ଷୀର ବୋତଲକୁ ଚଁ ଚଁ କରି ଶୋଷି ନେଲା ପରି ସେ ପାଣିତକ ଚଁ ଚଁ କରି ସଫା କରିଦେଲା। ତାପରେ ତୋଟି ଓ ଛାତି ଆଉଁସି ଗଁ ଗଁ ଶବ୍ଦ କରି ତାର ଆନନ୍ଦ ପ୍ରକାଶ କଲା। ହାତ ଯୋଡ଼ି ସୁରେନ୍ଦ୍ର ପ୍ରସାଦକୁ କୃତଜ୍ଞତା ଜଣାଇଲା। ସୁରେନ୍ଦ୍ର ପ୍ରସାଦ ଇସାରାରେ କହିଲେ, କାଲି ତୋ ବିଚାର ହେବ। ତୁ ଯେଉଁ ଅକ୍ଷମଣୀୟ ଅପରାଧ କରିଛୁ ତା ପାଇଁ ଜେଲ୍ ଯିବା ଥୟ। ସେଇଟା ତୋ ଭଳି ଲୋକଙ୍କ ପାଇଁ ଠିକଣା ଜାଗା। ମୁଁ କିଛି ଶୁଣିବି ନାହିଁ। ବୁଢ଼ା କିଛି ବୁଝିପାରିଲା ନାହିଁ। ସେ ଖାଲି ହାତ ଯୋଡ଼ିଲା। ସେ ପଚାରିବାକୁ ଚାହୁଁଥିଲା ତାର ଦୋଷ କ'ଣ, କାହିଁକି ପୁଲିସ ତାକୁ ଥାନାକୁ ଡାକି ଆଣିଛି, କେବେ ତାକୁ ଏଠୁ ଛଡ଼ାଯିବ। ମାତ୍ର ଏତେ ସବୁ ଶବ୍ଦ ତା ପାଟିରୁ ବାହାରୁ ନଥିଲା। ସେ ଖାଲି ବିକଳରେ ଏଣେ ତେଣେ ଅନଉଥିଲା। ବୁଢ଼ାର ଅସହାୟତା କନେଷ୍ଟବଳ ପ୍ରାଣବଲ୍ଲଭକୁ ଉତ୍ସାହିତ କରୁଥିଲା। ସେ କହିଲା, ବୁଢ଼ା, ତୋ ନାଁରେ ଆଇପିସିର 494 ଓ 495 ଧାରା ଲଗେଇଛି, ତା ସାଙ୍ଗରେ 415। ସାକ୍ଷୀର ଦସ୍ତଖତ ବି ନେଇଛି। ଏବେ ତୁ ଜେଲ୍ ଯିବୁ, 7 ବର୍ଷ ଜେଲ୍। ଜୋରିମାନା ନଦେଲେ ଫେର 3 ବର୍ଷ, ବୁଝିଲୁ? ତୋ ଯୁବତୀ ସ୍ତ୍ରୀର କି ଦଶା ହେବରେ ବୁଢ଼ା, ତୋ କଥା ଏବେ କିଏ ବୁଝିବ? ଏହା କହି ହୋ ହୋ ହେଇ ହସିଲା। ଡେଙ୍ଗା ପାହାଡ଼ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ମଝାମଝି ଗୋଟେ ଗାଁ। ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ଗାଁଟିର ନାଁ ଅଛି, କିନ୍ତୁ ସରକାରୀ ଯୋଜନାର ମାନଚିତ୍ରରେ ନାହିଁ। କେବେ କୌଣସି ଦିନ କେହି ସରକାରୀ କର୍ମଚାରୀ ଡେଙ୍ଗା ପାହାଡ଼ର ଗୋଛେଇତ ସାହିକୁ ଆସିନାହିଁ। ଏଠିକାର ବଡ଼ ସମସ୍ୟା ପିଇବା ପାଣି। ଶ୍ରାବଣରୁ ପୌଷ ଯାଏଁ ପୋଖରୀ, ନାଳ ଓ ଗାଁର ବାମ୍ଫିରେ କିଛି କିଛି ପାଣି ରହେ। ମାତ୍ର ମାଘ ବେଳକୁ ସେ ସବୁ ଉଭାନ ହୋଇଯାଏ। ତେଣିକି 1.5 କୋଶ ଦୂର ମନ୍ଦାରବସ୍ତ ଗାଁର ଠାକୁରାଣୀ କୂଅ ଏକମାତ୍ର ଭରସା। ଏଇ ଗାଁର ନୂଆ ବୋହୂ ସୁନୀତା, ଜଗବନ୍ଧୁ ଗୋଛାୟତର ତୃତୀୟ ପକ୍ଷ। ସୁନୀତାର ବୟସ 30 ଟପିଲାଣି। ତାକୁ ଜନ୍ମ ଦେଇସାରି ତା ମା ଡାକ୍ତରଖାନାରେ ମରିଯାଇଥିଲା। ତାପରେ ବାପା ଆଉ ଗୋଟେ ବାହା ହେଲା। ସେ ମାର କିଛି ପିଲାପିଲି ହେଲେ ନାହିଁ। ଏହା ଭିତରେ ବାପା ବି ମରିଗଲା। ସାବତ ମା ଯୁବତୀ ସୁନୀତାକୁ ଖୁବ୍ ଖଟଉଥିଲା, ମୂଲିଆ କାମ କରାଉଥିଲା। ସିମେଣ୍ଟ ଅଖା ବୋହି ବୋହି ସୁନୀତାର ଚୁଟି ଉପୁଡ଼ିଗଲା, ଗୋଡ଼ ହାତ ଖାଇଗଲା ସିମେଣ୍ଟ ସାଙ୍ଗରେ ଗୋଳେଇ ଘାଣ୍ଟି ହୋଇ। ତାକୁ ବର ମିଳିଲା ନାହିଁ। ଦିନେ ଘରକୁ ଫେରି ସେ ଦେଖିଲା ସାବତ ମା କା ସାଙ୍ଗରେ ପଳେଇଛି। ସୁନୀତା ଅସହାୟ ହୋଇପଡ଼ିଲା। ସେହି ସମୟରେ ଡେଙ୍ଗା ପାହାଡ଼ର ଜଗବନ୍ଧୁ ଗୋଛାୟତ ଘରୁ ଗଲା ଖବର। ମିସ୍ତ୍ରୀ ବନମାଳୀ କହିଲା, ବୁଢ଼ାର ଭଲ ସମ୍ପତ୍ତି, ତୁ ସୁଖରେ ରହିବୁ, ଯା ପଳା, ସେ ଢେର ସୁଖ ଦେବ। ସୁଖ? ଚମକି ପଡ଼ିଥିଲା ସୁନୀତା। ସତରେ କ'ଣ ତା ଭାଗ୍ୟରେ ସୁଖ ଲେଖା ଅଛି? ସେ ବେଳେବେଳେ ଶୁଣେ ତା ନିଜ ମା ମରିନାହିଁ, ବଞ୍ଚିଛି, ଆଉ କାହା ସାଙ୍ଗେ ପଳେଇ ଯାଇଥିଲା ତାକୁ ଛାଡ଼ିଦେଇ। ଏବେ ଭୁବନେଶ୍ୱରର ସାଲିଆ ସାହିରେ ରହୁଛି। ତାକୁ ଭାରି କାନ୍ଦ ମାଡ଼େ। କେମିତିକା ମା ସିଏ? ଛୁଆର କାନ୍ଦଣା ବି ତାକୁ ଅଟକେଇ ପାରିଲା ନାହିଁ। ସେ ଝିଅଟେ ନ ହୋଇ ପୁଅଟେ ହୋଇଥିଲେ କ'ଣ ତାକୁ ମା ଏମିତି ଛାଡ଼ି ଚାଲି ଯାଇଥାନ୍ତା? ସୁନୀତାର ଦିନସାରା କୌଣସି ସମସ୍ୟା ହୁଏ ନାହିଁ। ସଞ୍ଜଠୁ ରାତି ଯାଏଁ କିନ୍ତୁ ସମସ୍ୟା। ଗୋଟେ ଗୋଟେ ରାତି ଗୋଟେ ଗୋଟେ ଯୁଗ ପରି ଲାଗେ। ରାତି ପାହିଲେ ଯାଇ ତା ଦେହରେ ପ୍ରାଣ ପଶେ। ଦିନର କାମ ଭିତରେ କେତେବେଳେ କେମିତି ରାଜମିସ୍ତ୍ରୀ ବନମାଳୀ ଥାନ ଅଥାନରେ ଥରେ ଦିଥର ହାତ ମାରିଦିଏ ସିନା, ଆଉ କେହି କିଛି କହନ୍ତି ନାହିଁ। ମାତ୍ର ରାତି ହେଲେ ସରଗପଲ୍ଲୀ ହନୁମାନ ବସ୍ତିର ଘର କବାଟ ଉପରେ ଟେକା ପଡ଼େ, ମଥାନ ଉପରେ ପଥର ଖଣ୍ଡ। ସେ ଜାଣିପାରେ ଏସବୁ ବସ୍ତି ଟୋକାଙ୍କର କାମ। ବନମାଳୀ ଆଉ ଥରେ କହିଲା, କେତେବେଳେ କୋଉ କଥା, ବଢ଼ିଲା ଝିଅ ଏକାକୀ ରହିବାଟା ନିରାପଦ ନୁହେଁ। ସେ ବୁଢ଼ାର ଭଲ ପଇସା ପତ୍ର, ତାକୁ ସ୍ତ୍ରୀର ଅଭାବ ହେବେ ନାହିଁ। ହେଲେ ତୋ ପରି ଗଡ଼ିଲା ବୟସର ଝିଅକୁ କିଏ ବାହା ହେବ? ସେଦିନ ସୁନୀତା ଘରକୁ ଫେରି ଆଇନାରେ ତା ଚେହେରା ଦେଖିଲା। ଆଇନା ଉପରେ ତାର ରାଗ ହେଲା, ବନମାଳୀ ଉପରେ ଓ ନିଜ ଉପରେ ବି। ତାପରେ ସେ ରାଗରେ ଆଇନାଟିକୁ ଛାଟି ଦେଇଥିଲା ରାସ୍ତା ଉପରକୁ।
ଏଇ 8 ଦିନ ତଳେ ଆଗ ପଛ ନ ଚାହିଁ ସେ ଚାଲି ଆସିଥିଲା ଡେଙ୍ଗା ପାହାଡ଼ ବନମାଳୀ ସାଙ୍ଗରେ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ହେଲା ତାର ବାହାଘର। ଶଙ୍ଖା ସିନ୍ଦୁର ପିନ୍ଧି ଓ ନାଲି ଶାଢ଼ୀ ଘୋଡ଼େଇ ହୋଇ ସେ ପାଲଟିଲା ଜଗବନ୍ଧୁ ଗୋଛାୟତର ତୃତୀୟ ସ୍ତ୍ରୀ। ଆଜି ଅଷ୍ଟମଙ୍ଗଳା, ଅଥଚ ସୁନୀତା ଛିଡ଼ା ହୋଇଛି ନିଛାଟିଆ ରାସ୍ତା ଉପରେ। ସୁନାମୁଣ୍ଡା ଥାନା ଆଉ କେତେ ଦୂର? ତାର ମନେ ପଡ଼ିଲା ଜଗବନ୍ଧୁର ପ୍ରଥମ ରାତିର କଥା। ପାଟି ଖୋଲି ଖାଲି ଅଁ ଆଁ ହୋଇଥିଲା। ସତେ କି ତାକୁ ଜଣାଇବାକୁ ଚାହୁଁଥିଲା ତୃତୀୟ ବାହାଘରର କାରଣ। ପ୍ରଥମଟିର ଦେହ ଖରାପ, ବିଛଣାରୁ ଉଠୁନାହିଁ। ଦ୍ୱିତୀୟଟିକୁ ଆଣିଥିଲି ମନ୍ଦାରବସ୍ତ କୂଅରୁ ପାଣି ଆଣିବା ଲାଗି। 10 ବର୍ଷ କାଳ ଭଲ ଥିଲା। ଏଇ 2 ମାସ ତଳେ ପାଣି ନେଇ ଫେରିଲା ବେଳକୁ ମୁଣ୍ଡିଆ ଉପରେ ପଡ଼ିଗଲା। ସେଇଦିନୁ ସେ ଅଚଳ। ଘରେ 12 ଜଣ ଲୋକ, ରୋଷେଇ ଓ ପିଇବା ଲାଗି 4 କଳସୀ ପାଣି ଦରକାର। କ'ଣ କରିବି, ମୁଁ ତ ପାରୁନି। ତୋ ଉପରେ ନିର୍ଭର ଏଇ 12 ଜଣଙ୍କ ଭାଗ୍ୟ। ସୁନୀତା କାନ୍ଦିଥିଲା, ବୁଢ଼ା ବରର ହାତ ଧରିଥିବା ଯୋଗୁଁ ନୁହେଁ, ଜଣେ ଲୋକ ତା ଉପରେ ଏତେ ଭରସା କରୁଥିବା ଯୋଗୁଁ। ତାର ବେମାରିଆ ବଡ଼ ସଉତୁଣୀ ସୁନାହାରଟିଏ ଦେଇଥିଲା, ତଳ ସଉତୁଣୀ ଦେଇଥିଲା ହଳେ ରୂପା କାନଫୁଲ। ଦିହେଁ କହିଥିଲେ, ଆମ ସହ ପରାମର୍ଶ କରି ସେ ତୋତେ ଆଣିଛନ୍ତି, ଆମକୁ ପର ଭାବିବୁ ନାହିଁ। ପରଦିନ ରାତି ନ ପାହୁଣୁ ସୁନୀତା କଳସୀ ଓ ବାଲ୍ଟି ଧରି ମନ୍ଦାରବସ୍ତ କୂଅକୁ ଯାଇଥିଲା। ଯା ଦିହେଁ ନୂଆ ବୋହୂ କହି ବାରଣ କରିଥିଲେ, ମାତ୍ର ସୁନୀତା ଶୁଣି ନଥିଲା। କୂଅରୁ ପାଣି କାଢ଼ି ମୁଣ୍ଡରେ, କାଖରେ ଓ ହାତରେ ଧରି ଘରକୁ ଫେରିଥିଲା। ତା ଫେରିବା ବାଟକୁ ଅନେଇ ବସିଥିଲେ ଘରଟା ଯାକର ଲୋକେ। ସେ ସମସ୍ତଙ୍କୁ ପାଣି ଦେଲା, ଥଣ୍ଡା ପାଣି। ସମସ୍ତେ ପାଣି ପିଇବା ଦେଖି ସୁନୀତାର ମନ ଆନନ୍ଦରେ ଭରି ଉଠିଥିଲା। ସେଦିନ ସେ 3 ଥର ଯାଇ ପାଣି ଆଣିଥିଲା। ଜଗବନ୍ଧୁ ବାରଣ କରିଥିଲା, ଏତେ ପରିଶ୍ରମ କରନା, ନୂଆ ବୋହୂ, ମାସେ 2 ମାସ ଆରାମ କର, ନହେଲେ ଲୋକେ କ'ଣ କହିବେ। ସୁନୀତା ଲୋକଙ୍କ କଥାକୁ ଗୁରୁତ୍ୱ ଦିଏ ନାହିଁ। କେଉଁଠି ସେ ଲୋକମାନେ ଥାଆନ୍ତି, ତାଙ୍କର କି କାମ? ସେଗୁଡ଼ିକ ଥିଲେ ଥିବେ ଧନୀ ମହାଜନ, ଠିକାଦାର କି ସିରସ୍ତାଦାରଙ୍କ ଲାଗି। ସୁନୀତା ପରି ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି। ଯଦି ଗରିବ ଗୁରୁବାଙ୍କ ଲାଗି ଲୋକେ ଥାଆନ୍ତେ, ତାହେଲେ ଡେଙ୍ଗା ପାହାଡ଼ର 40 ଘର କ'ଣ ଘର ପାଖରେ ପିଇବା ପାଣି ମୁନ୍ଦାଏ ପାଆନ୍ତେ ନାହିଁ? ଥରେ ସୁନୀତା ଶୁଣିଥିଲା ଜଳେଶ୍ୱର ପାଖ ଅଯୋଧ୍ୟା ଗାଁରେ ଏମିତିକା ଜଳକଷ୍ଟ ପଡ଼ିଥିଲା। ସବର୍ଣ୍ଣମାନଙ୍କ ଗାଁରେ ଥିବା ନଳକୂଅରୁ ହରିଜନ ଆଦିବାସୀଙ୍କୁ ପାଣି ନେବା ମନା ଥିଲା। ସେ ଗାଁର ଦୁଃଖ କଥା ଗୋଟେ ଖବରକାଗଜରେ ବାହାରିବା ପରେ ବିଲାତରୁ ବାବୁ 2 ଜଣ ଲକ୍ଷେ ଟଙ୍କା ପଠେଇ ଜଳକଷ୍ଟ ଦୂର କରିଥିଲେ। ସେମିତିକା ଲୋକ କିଏ ଡେଙ୍ଗା ପାହାଡ଼ ଗାଁ କଥା ଲେଖନ୍ତା ନାହିଁ? ସୁନୀତା ଭାବିଲା। ତାପରେ ଭାବିଲା, ଡେଙ୍ଗା ପାହାଡ଼ରେ ନଳକୂଅଟିଏ ଥିଲେ ତାକୁ କ'ଣ ଜଗବନ୍ଧୁ ବାହା ହୋଇଥାନ୍ତା? ପ୍ରଥମ ରାତିର କଥା ପୁଣି ତାର ମନେ ପଡ଼ିଲା। ଜଗବନ୍ଧୁ ତା ମୁଣ୍ଡ ଆଉଁସି ଦେଇ ଖାଲି କାନ୍ଦିଥିଲା। ସତେ କି କହୁଥିଲା, ଏ ବୟସରେ କ'ଣ ଦେହର କିଛି ପ୍ରୟୋଜନ ଥାଏ? ପରିବାର ଲାଗି ତୋତେ ବାହା ହେଇଛି। ତୁ ଜାଣ, ଏ ପରିବାର ପାଇଁ ତୁ ମା ଗଙ୍ଗା, ତୋ ଋଣ ମୁଁ ଶୁଝିପାରିବି ନାହିଁ। ଜ୍ୟେଷ୍ଠ ହେଲା, ଆଉ 2 ମାସ ପରେ ବର୍ଷା ଋତୁ ଆସିଗଲେ ତୋତେ ଏତେ ଦୂର ଯିବାକୁ ପଡ଼ିବ ନାହିଁ। ମୋତେ କ୍ଷମା କରିଦେବୁ। ଜଗବନ୍ଧୁ ଗଁ ଗଁ ପରି ଶୁଭୁଥିବା ଶବ୍ଦ ଜରିଆରେ ସତେ କି କହୁଥିଲା, ମୋ ପାଖରେ ଆଉ କିଛି ଉପାୟ ନଥିଲା। ବଡ଼ ପୁଅ ନିଜ ପିଲାଛୁଆ ନେଇ ସହରକୁ ପଳେଇଲା। ଏବେ ଆମେ 3 ବଡ଼ ମଣିଷଙ୍କ ସାଙ୍ଗରେ 9ଟା ସାନ ପିଲା। ବଡ଼ର 5, ମଝିଆର 4। 30 ବର୍ଷ କାଳ 2 ଜଣ ଚଳେଇ ନେଲେ। ଏଣିକି ତୋ ଦାୟିତ୍ୱ। ବଡ଼ ଝିଅଟା ରୋଷେଇବାସ କାମ ସମ୍ଭାଳି ନେବ, କିନ୍ତୁ ମୁଣ୍ଡିଆ ତଳକୁ ଯାଇ ପାଣି ଆଣିବା ତା ପକ୍ଷେ ସମ୍ଭବ ନୁହେଁ। ତାର ଡାହାଣ ଗୋଡ଼ଟାରେ ପୋଲିଓ, ତୁ ଦେଖିଥିବୁ। ସୁନୀତା ତା ନୂଆ ସଂସାରର ଚେହେରା ଆଡ଼େ ଅନେଇ ଦୀର୍ଘଶ୍ୱାସ ନେଇଥିଲା। ପରିବାର ନୁହେଁ ତ ଗୋଟେ ଡାକ୍ତରଖାନା। କିଏ ବାତ ବେମାରୀ, କିଏ ପୋଲିଓ ରୋଗୀ, ଆଉ କିଏ ଅନ୍ଧାରକଣା। ଜଗବନ୍ଧୁର ସପରିବାର ଖଲିପତ୍ର ବୁଣନ୍ତି। ଅଳ୍ପ କିଛି ଟଙ୍କା ବି ଜଗବନ୍ଧୁ ବସ୍ତି ଲୋକଙ୍କୁ ହାତ ଉଧାରି ଲଗେଇଛି। ସେଇ ଟଙ୍କାରୁ କିଛି କିଛି ସୁଧ ମିଳେ। ସୁନୀତାର ସନ୍ଦେହ, ଜଗବନ୍ଧୁର କରଜ ଟଙ୍କା ବୁଡ଼େଇବା ଲାଗି କିଛି ଲୋକ ପୁଲିସକୁ ଖବର ଦେଇଛନ୍ତି। ଜଗବନ୍ଧୁ ଜେଲ୍ ଗଲେ ସେମାନେ ପଇସା ବୁଡ଼େଇ ଦେବେ। କୂଅମୂଳେ ସ୍ତ୍ରୀ ଲୋକମାନେ ଏକଥା ଜାଣିଥିଲେ। ତାଙ୍କରି ଭିତରୁ ଜଣେ କହିଥିଲା, ପୁଲିସ ଆସି ଜଗା ଗୋଛାଇତ ପରିବାରଙ୍କୁ ପାଣି ଯୋଗାଉନାହିଁ। ଏଇ ଦେଶର ମୁସଲମାନ ପୁଣି ତ ଚାରି ଚାରିଟା ବାହା ହେଉଛନ୍ତି। ଜଗା ଗୋଛାଇତ ନୂଆ କଥା କ'ଣ କଲା?
ଯେତେ ସବୁ କାଣି ବିଲେଇଙ୍କ ରାଗ କୁଜି ଅସରପାଙ୍କ ଉପରେ। ସୁନିତା ହାତରେ ଅଖା ଝୁଲାଟିଏ, ସେଥିରେ ଜଗବନ୍ଧୁ ଲାଗି ନିଜେ ତିଆରି କରିଥିବା ରୁଟି ଆଉ ସନ୍ତୁଳା, ଗୋଟେ ବୋତଲରେ ପିଇବା ପାଣି। ସୁନାମୁଣ୍ଡା ଥାନା ବାରନ୍ଦାରେ ସୁନିତା ପହଞ୍ଚିଲା ବେଳକୁ ଢେର ଭିଡ଼ ହୋଇଥିଲା। ଗୋଟିଏ ଜିପ୍ରୁ ଜଣେ ଡେଙ୍ଗା ଯୁବକକୁ ପୋଲିସ ଓହ୍ଲାଉଥିଲା। ସୁନିତା ଭାବିଲା, ଇଏ ଅବଶ୍ୟ ଜଣେ ବଡ଼ ମଣିଷ ହୋଇଥିବେ। ସେ ଧାଇଁ ଯାଇ କହିଲା, ବାବୁ, ତାଙ୍କୁ ଛାଡ଼ିଦିଅ। ଯୁବକଟି, ତାର ବୟସ 30 ଭିତରେ ହେବ, ସୁନିତାକୁ ଅନେଇ ହସିଲା। କହିଲା, ମୁଁ ପୋଲିସ ନୁହେଁ କି ମନ୍ତ୍ରୀ ନୁହେଁ, ମୁଁ ପଦନା କ୍ରିମିନାଲ, ମୁଁ କ'ଣ ଛାଡ଼ିବି? ସୁନିତା ହଟିଗଲା। ପଦନା ତା ପଛେ ପଛେ ଯାଉଥିବା କଳା କୋଟ ପିନ୍ଧା ଲୋକକୁ କହିଲା, ପଟ୍ଟନାୟକ, ଏହା କଥା ଟିକେ ବୁଝୁନା, ସବୁବେଳେ ତୁମର ଖାଲି ପଇସା ରୋଜଗାର ଚିନ୍ତା। ପୁଲିସ ପଦନାକୁ ନେଇ ଭିତରକୁ ଚାଲିଗଲା। ସୁନିତାର ଆଖି ଯୋଡ଼ିକ ଜଗବନ୍ଧୁକୁ ଖୋଜି ହେଉଥିଲା। କାହିଁ ସେ, କୋଉଠି? କାଲି ଖରାବେଳୁ ପୁଲିସ ତାକୁ ଧରି ଆଣିଲାଣି। ବୁଢ଼ା ଲୋକ, ଭୋକ ଶୋଷରେ କି କଷ୍ଟ ଭୋଗୁନଥିବ। ମାତ୍ର ସେ ଜଗବନ୍ଧୁକୁ ଦେଖୁନଥିଲା। ଥାନା ବାରନ୍ଦାରେ ଲୋକ ହାଉଯାଉ, କାହାକୁ ସେ ପଚାରିବ? ସେଇ କଳା କୋଟ ପିନ୍ଧା ଲୋକଟି ବି କୁଆଡ଼େ ଗଲା। ସେ ବାହାରକୁ ଯାଇ ଜଗବନ୍ଧୁକୁ ଖୋଜିବ ନା ଏଇଠି ଠିଆ ହୋଇ କଳା କୋଟ ପିନ୍ଧା ବାବୁଟିକୁ ଅପେକ୍ଷା କରିବ? କାହାର ଗଁ ଗଁ ଶବ୍ଦ ଶୁଭିଲା। ସୁନିତା ଜାଣିଲା ଇଏ ଜଗବନ୍ଧୁ। ଥାନା ବାରନ୍ଦାର ଶେଷ ମୁଣ୍ଡରେ କାନ୍ଥକୁ ଆଉଜି ଜଗବନ୍ଧୁ ବସିଥିଲା। ଶୋଷରେ ଆଉଟି ପାଉଟି ହେଇ ସେ ପେଟ ଅଣ୍ଡାଳୁଥିଲା। ସୁନିତା ଧାଇଁ ଯାଇ ଜଗବନ୍ଧୁକୁ ଆଉଁସି ଦେଲା। ବୋତଲ ଖୋଲି ତାକୁ ପାଣି ପିଆଇଲା। ଲୁଗା କାନିରେ ମୁହଁ ପୋଛି ଦେଇ ପଚାରିଲା, ରୁଟି ଖାଇବ? ଥାନା ଭିତରୁ ଇନ୍ସପେକ୍ଟର ପ୍ରାଣବଲ୍ଲଭକୁ ଡକେଇଲେ। ପ୍ରାଣବଲ୍ଲଭ ଆସିବାରୁ ତାକୁ ନିର୍ଦ୍ଦେଶ ଦେଲେ, ସେ ବୁଢ଼ାର ମାଇକିନାକୁ ଡାକ। ସୁନିତା ବରଡ଼ା ପତ୍ର ପରି ଥରୁଥିଲା। ତା ପାଦର ଅଳତା ରାସ୍ତାର ଧୂଳିବାଲିରେ ଲୁଚି ଯାଇଥିଲା। ତା ମଥାର ସିନ୍ଦୁର ଝାଳରେ ଧୋଇ ନାକ ଓ ପାଟି ପର୍ଯ୍ୟନ୍ତ ବୋହି ଆସିଥିଲା। ସେ ଦିଶୁଥିଲା କଳା ମୁଗୁନିରେ ତିଆରି ମୂର୍ତ୍ତିଟିଏ ପରି। ପ୍ରାଣବଲ୍ଲଭ ସୁନିତାର କପାଳରୁ ପାଦ ପର୍ଯ୍ୟନ୍ତ ଡାହାଣ ଆଖିରେ ଚାହିଁ କହିଲା, ଦେଖୁଛନ୍ତି, ଇଏ ସତରେ ଗୋଟେ ଗହୀର କୂଅ। ସୁରେନ୍ଦ୍ର ପ୍ରସାଦ ଆଖି ବଡ଼ ବଡ଼ କରି ପ୍ରାଣବଲ୍ଲଭକୁ ଅନେଇଲେ। ଲୋକଟା ତାଙ୍କ ପାଇଁ ମାସିକ ବଟି ଆଦାୟ କରୁଥିବାରୁ ଖୁବ୍ ମୁହଁ ପାଇଯାଇଛି। ତାର ଚାହାଣୀ ଦେଖି ପ୍ରାଣବଲ୍ଲଭ ସାଙ୍କୁଡ଼ିଗଲା। ସୁନିତା କହିଲା, ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ବୁଢ଼ା ଲୋକ, ଡାଇବେଟିସ୍ ବେମାର, କେତେବେଳେ କ'ଣ ହେଇଯିବ। ସୁରେନ୍ଦ୍ର ପ୍ରସାଦ କହିଲେ, ସଞ୍ଜବେଳକୁ ମନ୍ତ୍ରୀ ଆସିବେ, ଆମେ ସମସ୍ତେ ବ୍ୟସ୍ତ, କାଲିକି ଯାହା ବୁଝିବାର ବୁଝିବି। ସୁନିତା କ'ଣ ଉତ୍ତର ଦେବ ବୁଝିପାରିଲା ନାହିଁ। ତାକୁ ଭୟ ଲାଗୁଥିଲା। ସନ୍ଧ୍ୟାବେଳକୁ ମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଚଞ୍ଚଳ। ଖରାବେଳଠାରୁ ଜଗବନ୍ଧୁକୁ ଜ୍ୱର। ସେଇ ଅବସ୍ଥାରେ ତାକୁ ଛାଡ଼ି ସୁନିତା ଛାଇ ନେଉଟା ସମୟରେ ଇନ୍ସପେକ୍ଟରଙ୍କ ଘରକୁ ଯାଇଥିଲା। ତାଙ୍କ ଗୋଡ଼ ତଳେ ସୁନା ଓ ରୂପା ଜିନିଷ ଯୋଡ଼ିକ ଦେଇ କାକୁତି ମିନତି ହେଇଥିଲା। ମାତ୍ର ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଏଣେ ଜଗବନ୍ଧୁ ଦେହରେ ଖଇ ଫୁଟୁଛି। ଜଗବନ୍ଧୁ ଠାରରେ କହିଲା, ତୁ ଘରକୁ ଖବର ଦେ, ମୋତେ କାହିଁକି କେମିତି କେମିତି ଲାଗୁଛି। ଏ ରାକ୍ଷସ ପୁଲିସ ମୋତେ ଛାଡ଼ିବ ନାହିଁ। ତୁ ଏଠି ରହନା, ଘରକୁ ପଳା। ସ୍ତ୍ରୀ ଲୋକଟା ଏ ରାକ୍ଷସପୁରୀରେ ରହନା, ମୁଁ ହାତ ଯୋଡ଼ୁଛି। ସୁନିତା ଜଗବନ୍ଧୁର ଦୁଇ ହାତକୁ ଧରିଲା। କହିଲା, ମୁଁ ତମକୁ ସାଙ୍ଗରେ ନେଇକି ଯିବି, ନହେଲେ ଏଇଠି ରହିବି। ଜଗବନ୍ଧୁ ପୁଣି ଠାରରେ କହିଲା, 11 ଜଣ କୁଟୁମ୍ବ ଏ ଖରାଦିନେ ପାଣି ପାଇଁ ବିକଳରେ ଛଟପଟ ହେଉଥିବେ, ତୁ ଯା, ତୁ ଯା। ସୁନିତା କହିଲା, ଇନ୍ସପେକ୍ଟର କହିଛି ସେ ଆସିଲେ ଆମକୁ ଛାଡ଼ିଦେବ। ଜଗବନ୍ଧୁ ସୁନିତାକୁ ଅନେଇଲା। ତା ବେକ ଦରାଣ୍ଡିଲା, ତାପରେ ତାର ଦୁଇ କାନ। ଗଁ ଗଁ ହୋଇ ପଚାରିବାକୁ ଚାହିଁଲା, କିଏ ନେଲା ତୋ ହାର, ତୋ କାନଫୁଲ? ସତ କହ, କିଏ ନେଲା? ସୁନିତା କିଛି କହିଲା ନାହିଁ, ମୁହଁ ତଳକୁ କରି ବସି ରହିଲା। ଜଗବନ୍ଧୁ ପୁଣି ହାତ ଠାରିଲା, କହ, କିଏ ନେଲା ତୋ ସୁନା ଜିନିଷ? ସୁନିତା କହିଲା, କେହି ନେଇନାହିଁ, ମୁଁ ନିଜେ ଇନ୍ସପେକ୍ଟର ବାବୁଙ୍କୁ ଦେଇ ଆସିଛି, ସିଏ ତମକୁ ଛାଡ଼ିଦେବେ। ଜଗବନ୍ଧୁ ଥ କରି କାନ୍ଥ ଦେହରେ ଆଉଜି ପଡ଼ିଲା। ସୁନିତା କହିଲା, ତୁମେ ଥିଲେ ମୋର ସୁନାରୂପା ସବୁ ଅଛି। ଆଗେ ଏ ଯମପୁରୀରୁ ଆମେ କେମିତି ମୁକ୍ତି ପାଇବା ସେଇ କଥା ଭାବ। ଜଗବନ୍ଧୁ କାନ୍ଥକୁ ଆଉଜି ବସିଥିଲା। ସୁନିତା ଅନେଇଲା। କଳା କୋଟ ପିନ୍ଧା ଗୋଟେ ଲୋକ, ପଛରେ 4-5 ଜଣ ସ୍ତ୍ରୀ ଲୋକ। ସେମାନେ ତାଙ୍କ ପାଖକୁ ଆସୁଥିଲେ। ସେ ଠିଆ ହୋଇପଡ଼ି ହାତ ଯୋଡ଼ିଲା।
ଆଗରେ ଥିବା ସ୍ତ୍ରୀ ଲୋକ ଜଣକ କହିଲେ, ଆସ ଆମ ସାଙ୍ଗରେ, ମୁଁ ମାନବିକ ଅଧିକାର କର୍ମୀ, ଆମେ ଜିଲ୍ଲାପାଳଙ୍କୁ ଭେଟିବା। ଦେଶ ସ୍ୱାଧୀନ ହେବାର 68 ବର୍ଷ ପରେ ସରକାର ଲୋକଙ୍କୁ ପାଣି ଯୋଗାଇ ପାରିନାହିଁ। ଏଥିପାଇଁ ଆଗେ କଲେକ୍ଟରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ। ସୁନୀତା କିଛି ବୁଝିପାରୁନଥିଲା। ମାନବିକ କ'ଣ, ଅଧିକାର ପୁଣି କ'ଣ? ସେମାନଙ୍କର ଦୁର୍ଭାଗ୍ୟ ଲାଗି କଲେକ୍ଟର କାହିଁକି ଦାୟୀ ହେବେ? କଳା କୋଟ୍ ପିନ୍ଧା ଲୋକଟି କହିଲା, ମ୍ୟାଡ଼ାମ ଠିକ୍ କହୁଛନ୍ତି। ଏଇ ପନ୍ଥା ନ ଧରିଲେ ତୁମର ମୁକୁଳିବା ଅସମ୍ଭବ। ତାପରେ ସେ ଜଗବନ୍ଧୁକୁ ସମ୍ବୋଧନ କରି କହିଲା, ଓ ବୁଢ଼ା ବାବୁ, ତୁମେ ସତ କଥା କହିବ। ପାଣି ଆଣିବା ଲାଗି ଗୋଟିଏ ପରେ ଗୋଟିଏ ତିନୋଟି ବାହା ହେଇଛ। ସୁନୀତା ମୂର୍ତ୍ତି ପରି ଠିଆ ହୋଇଥିଲା। ଏଥର ସେ ଭଦ୍ରମହିଳା କହିଲେ, ଏବେ ସାମ୍ବାଦିକମାନେ ଆସିବେ, ମୁଁ ସେମାନଙ୍କୁ ଡାକିଛି। ତମେ ସେମାନଙ୍କ ଆଗରେ ସବୁ କଥା କହିବ। ମନ୍ତ୍ରୀଙ୍କ ସାଇକେଲ ବଣ୍ଟା ଖବର ସାଙ୍ଗରେ ରାଜ୍ୟବାସୀ ପୁଲିସର ନିର୍ଯାତନା ଓ ସରକାରର ଅପାରଗତା ଖବର ବି ଶୁଣିବେ। ଦେଖିବ, 15 ଦିନ ଭିତରେ ସେ ଗାଁରେ ବୋରୱେଲ୍ ଖୋଳାଯିବ। ନହେଲେ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ କଥା ଉଠେଇବି। ପାର୍ଲିଆମେଣ୍ଟରେ ଏ ଖବର ଉଠିବ। ମୋର ପ୍ରଚାର ଲୋଡ଼ା ନାହିଁ। ଦରିଦ୍ରମାନଙ୍କର ସେବା ମୋର ଏକମାତ୍ର କର୍ତ୍ତବ୍ୟ। ସେ ସତ କଥା କହୁଥିଲେ। ଅଧଘଣ୍ଟା ଭିତରେ ଫଟୋଗ୍ରାଫର ଓ ସାମ୍ବାଦିକ ଆସି ସୁନୀତାକୁ ଘେରି ଛିଡ଼ା ହୋଇଗଲେ। ସୁନୀତା ତା କଥା କହିଲା। କହିଲା, ପାଣି ପାଇଁ ତା ସ୍ୱାମୀ ତାକୁ ବାହା ହେଇଛନ୍ତି। 8 ଦିନ ହେଲା ସେମାନଙ୍କର ବାହାଘର ହୋଇଛି। ନେତ୍ରୀ ଜଣକ କହିଲେ, ତୁ ଚାଲ, ମୋ ସହିତ ରହିବୁ। ଥାନାରେ ରହିବା ତୋ ପକ୍ଷେ ଉଚିତ ହେବ ନାହିଁ। ସୁନୀତା ମନା କଲା। ଜଗବନ୍ଧୁକୁ ଛାଡ଼ି ସେ କୁଆଡ଼େ ଯାଇପାରିବ ନାହିଁ। ନେତ୍ରୀ କହିଲେ, ଠିକ୍ ଅଛି, ଜଗବନ୍ଧୁକୁ କାଲି ପୁଲିସ ଛାଡ଼ିବ କିମ୍ବା କୋର୍ଟକୁ ପଠେଇବ। ତୁ ଏଇଠି ରହ। ମୁଁ ଆମର ଜଣେ ସ୍ୱେଚ୍ଛାସେବୀ ହାତରେ ତମ ଦିହିଙ୍କ ଲାଗି ଖାଇବା ପଠେଇଦେବି। ନେତ୍ରୀ ଚାଲିଯିବା ପରେ ପ୍ରାଣବଲ୍ଲଭ ଆସିଲା। ସେ ପ୍ରଚୁର ହାଣ୍ଡିଆ ପିଇଥିଲା। ଆସୁ ଆସୁ ଜଗବନ୍ଧୁକୁ ଜୋରରେ ଘୁଷିଟାଇ ଦେଲା। ଜଗବନ୍ଧୁ ଗଁ ଗଁ ହୋଇ କାନ୍ଥକୁ ଆଉଜି ପଡ଼ିଗଲା। ପ୍ରାଣବଲ୍ଲଭ ବଡ଼ ପାଟିରେ କହିଲା, ବୁଢ଼ା ସୁଆଙ୍ଗ ବାହାର କରୁଛି, ଏଠି ବି ପଲିଟିକ୍ସ, ମୋ ନାଁରେ କମ୍ପ୍ଲେନ୍। ତୋ କଥା ବୁଝୁଛି, ଚାଲ। ମୋତେ ଇନ୍ସପେକ୍ଟର ମନ୍ତ୍ରୀଙ୍କ ସଭା ପାଖରୁ ଫୋନ୍ କରି ସବୁ କଥା କହିଛନ୍ତି। ଆଜି ତୋର ସବୁ ଗରମ ଛଡ଼ଉଛି, ରହ। ଏତିକି କହି ସେ ଜଗବନ୍ଧୁର ହାତ ଘୋଷାରିଲା। ସୁନୀତା ବିକଳରେ ହାତ ଯୋଡ଼ି ପଚାରିଲା, ତାଙ୍କୁ କୁଆଡ଼େ ନବ ବାବୁ? ମୁଁ ବି ଯିବି। ତୁ ଯିବୁ? ଆଜି ଏହା କଥା ବୁଝା ସରିଲେ କାଲିକି ବଳେ ତୋତେ ଡାକି ନେବି ଲୋ, ଧୈର୍ଯ୍ୟ ଧରେ। ପ୍ରାଣବଲ୍ଲଭ ଖତେଇ ହେଲା ପରି ଜବାବ ଦେଲା। ସୁନୀତା ଶଙ୍କିଗଲା। ପ୍ରାଣବଲ୍ଲଭ ଜଗବନ୍ଧୁକୁ ଜିପ୍ରେ ବସେଇ କୁଆଡ଼େ ନେଇଗଲା। ସୁନୀତା ସେମିତି ବତିଖୁଣ୍ଟ ତଳେ ଛିଡ଼ା ହୋଇ ବ୍ୟସ୍ତ ହେଉଥାଏ। ସଞ୍ଜ କେତେ ହେଲାଣି କେଜାଣି। କାହା ହାତ ଛୁଆଁରେ ସୁନୀତା ଚମକି ଉଠିଲା। ସ୍ତ୍ରୀ ଲୋକ ଜଣେ ଟିଫିନ୍ ଡବାରେ ଭାତ ତରକାରୀ ବାଢ଼ି ଦେଇ ତାକୁ ଖାଇବା ଲାଗି ଡାକୁଥିଲେ। ସୁନୀତା ମନା କଲା। ସେ ପଚାରିଲା, ତାଙ୍କୁ ସେମାନେ କୁଆଡ଼େ ନେଲେ? ସ୍ତ୍ରୀ ଲୋକ ଜଣକ ଡ୍ୟୁଟିରେ ଥିବା ସବ୍ ଇନ୍ସପେକ୍ଟରଙ୍କୁ ଯାଇ ପଚାରିଲେ, ଜଗବନ୍ଧୁ ଗଲେ କୁଆଡ଼େ? ତାକୁ ଡାକ୍ତରଖାନା ନିଆଯାଇଛି, ତା ଦେହ ଭଲ ନଥିଲା। ସୁନୀତା ମୁଣ୍ଡ ହଲେଇଲା, କହିଲା, ନା ନା, ତାଙ୍କ ଦେହ ଭଲ ଥିଲା। ସେ ବୋବା ଲୋକ, ପୁଲିସ ତାଙ୍କ କଥା ବୁଝିପାରିନଥିବ। ମାତ୍ର ଏସ୍ଆଇ କିଛି ଉତ୍ତର ଦେଲା ନାହିଁ। ସେ ତା କାଗଜପତ୍ର କାମରେ ମନ ଦେଲା। ଏହାର ଘଣ୍ଟାଏ ପରେ ପ୍ରାଣବଲ୍ଲଭ ଆସି ପହଞ୍ଚିଲା। ସେ ଦିଶୁଥିଲା ଗୋଟେ ଯମଦୂତ ପରି। ସୁନୀତାକୁ କହିଲା, ଯା, ତୋ ବୁଢ଼ା ବର ତୋତେ ଗାଡ଼ିରେ ବସି ଡାକୁଛି, ତୋ ହାତରୁ ପାଣି ପିଇବ। ଶୁଣୁ, ତାକୁ ପାଣି ପିଆଇ ସିଧା ଘରକୁ ନେଇଯାଏ। ଆଉ ଗୋଟିଏ ମୁହୂର୍ତ୍ତ ରହିଲେ ଏଠି 10 ବର୍ଷ ଅଟକିଯିବୁ। କାହାରି ସାଙ୍ଗରେ କିଛି କଥାବାର୍ତ୍ତା କରିବୁ ନାହିଁ। ଯା, ପଳା ଏଠୁ। ସୁନୀତା ଦୌଡ଼ିଲା ପରି ଆସି ଜିପ୍ ପଛରେ ବସି ପଡ଼ିଲା। ପଛ ସିଟ୍ରେ ଜଗବନ୍ଧୁ ପଡ଼ି ରହି ଗଁ ଗଁ ହେଉଥିଲା। ଜୋର ଜୋରରେ ନିଶ୍ୱାସ ନେଉଥିଲା ସେ। ସୁନୀତା ତାକୁ ଆଉଁସି ପକେଇଲା। ଜିପ୍ ଚାଲିଥିଲା ଡେଙ୍ଗା ପାହାଡ଼ ମୁହାଁ। ସୁନୀତା କହୁଥିଲା, ଏଇ ଦେଖ, ଆମ ଘର ଆସିଲାଣି। ମୁଁ କହୁନଥିଲି ଇନ୍ସପେକ୍ଟର ଭାରି ଭଲ ଲୋକ, ଆମକୁ ଛାଡ଼ିଦେବେ। ଏଇ ଦେଖ, ଆମ ଘର ଆସିଗଲା। ଆମ ବାହାବେଦୀ ପରା ଦିଶିଲାଣି। ଜଗବନ୍ଧୁ କିନ୍ତୁ କିଛି ପ୍ରତିକ୍ରିୟା ଦେଖାଉନଥିଲା। ସୁନୀତା ତାକୁ ହଲେଇ ଦେଲା, ଉଠ, ଘର ଆସିଲାଣି, ଉଠ। ଡ୍ରାଇଭର ଜିପ୍ ଠିଆ କଲା। ପଛକୁ ଆସି ଜଗବନ୍ଧୁକୁ ଘୋଷାରି ଘୋଷାରି ନେଇ ତା ଘର ପିଣ୍ଡା ଉପରେ ଶୁଆଇ ଦେଇ ଗାଡ଼ି ବୁଲେଇ ଫେରିଗଲା। ସୁନୀତା ବଡ଼ ପାଟିରେ ଜଗବନ୍ଧୁକୁ ଡାକିଲା, ଏଇ ଶୁଣୁଛ, ଆମ ଘର ଆସିଲାଣି। ମାତ୍ର ଜଗବନ୍ଧୁ ନିଦରୁ ଉଠୁନଥିଲା।
ସେ ନିଶ୍ଚଳ ମୂର୍ତ୍ତି ପରି ପଡ଼ି ରହିଥିଲା। ସୁନୀତା ଡାକ ପକାଇଲା, ବଡ଼ ଦେଇ, ପାଣି ମୁନ୍ଦେ ଦିଅ, ଇଏ କାହିଁକି ଆଖି ଖୋଲୁନାହାନ୍ତି? ଘରେ କିନ୍ତୁ ଟୋପାଏ ପାଣି ନଥିଲା। ଶୂନ୍ୟ କଳସୀଗୁଡ଼ାକ ଘର ଚଟାଣରେ ଗଡ଼ୁଥିଲେ। ସୁନୀତା କଳସୀଟିଏ ଧରି ଧାଇଁଲା କୂଅ ମୁହାଁ। ତା ବାଳଯାକ ମୁକୁଳା, ଲୁଗାପଟା ଅବିନ୍ୟସ୍ତ। ତାର ପାଣି ଦରକାର, କଳସିଏ ପାଣି, ତା ବର ପାଇଁ, ତା ସଂସାର ପାଇଁ, ତା ସିନ୍ଦୁର ପାଇଁ। ଶ୍ରୋତାବନ୍ଧୁ, ଗଳ୍ପଟି କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।